ସ୍ୱାମୀ ଅର୍ଘ୍ୟ ଥାଳି ଧରି କରେ ଯନ୍ତି ହୁଳା ହୁଳି, ଆନନ୍ଦରେ ଅଭିରାମ ମାରେ କର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଯେତେ ଗାଇବ ସେତେ ଭଲ, ଅଧିକା ଖାଇଲେ ଠିପି କଲ।
ଆଲ୍ଲାହ ଆକବର ରହିମ।
ହରି କି ଭଜ, ହରି କି ଭଜ।
ତୋ ନୂଆ ବୋଉ ମୋ ଭାଉଜ।
ବାବୁ ମୋ ପିସା।
ଏ ପାଖେ ଆସିଛି ରାଜ। ହରି ଭରସା, ହରି ଭରସା, ହରି ଭରସା।
ବଡ ବଡ
ଗଲେ।
ଓମ୍ ଶ୍ରୀମନ ଶ୍ରୀ ଆରତତ୍ରାଣ ପରାୟଣ ଶ୍ରୀ ସତ୍ୟପ୍ରିୟଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କୁମାର ହରି ହରି ବୋଲ। ଆନନ୍ଦ କୁମାର ହରି ହରି। ଆମର ଏ ଆଳିଚରଣ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ସମସ୍ତ ବିପଦ ନାରାୟଣ ସର୍ବେ ବୋଲ ଆନନ୍ଦ କୁମାର ହରି ହରି ବୋଲ। ନାରାୟଣ ପୂଜା କରୁଥିବା।
ଶିରି ଦେଲା ସାରି। ହେ ନାରୀ ସୁନା ଗରି ରେ ଶ୍ୟାମ ଶିରି ଦେଲା। ଆହା ନାରୀ ସୁନା ଗରି ରେ ଶ୍ୟାମ ଶିରି ଦେଲା ସାରି। ସଖୀ ବୃଷଭାନୁ ରାଜା ରାଧା ସୁକୁମାରୀ ଶ୍ୟାମ ଶିରି ଦେଲା ସାରି। ନାରୀ ସୁନା ଗରି ଶ୍ୟାମ ଶିରି ଦେଲା ସାରି। ଅଳପ କଥାକୁ ତାର ଗଳା ପିଲା ବାରମ୍ବାର।
ରାଧା କୃଷ୍ଣ
ହଟିଆ ନଟକୁଟିଆ ସେହି ବଂଶୀ ଧାରୀ ଶ୍ୟାମ ଶିରି ଦେଲା। ନାରୀ ସୁନା ଗରି ସଖୀ ବୃଷଭାନୁ ରାଜା ରାଧା ସୁକୁମାରୀ ଶ୍ୟାମ ଶିରି ଦେଲା। ନାରୀ ସୁନା ଗରି ଶ୍ୟାମ ଶିରି ଦେଲା ସାରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶଙ୍କର ତୁ ସଦାବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ସତଚିତ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ଶାଶ୍ୱତ ଧର୍ମର ଯେ ଅନୁକୂଳ ନାୟକ ତଥା ଆମର ଏ କଳା ମଣ୍ଡପର
ବ୍ରହ୍ମ ଆଉ ମଣ୍ଡପର
ଚାରିଧାମ ଚାରି ଯୁଗର ଯେ ପ୍ରତିଷ୍ଠିତ ଠାକୁର, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ।
ଠାକୁର ହରେ
ଗହଳି ନ କରି
ବେ
ସତ୍ୟନାରାୟଣଙ୍କର ପବିତ୍ର ଦରବାର ଉପରେ ଆମ୍ଭେମାନେ ପଦାର୍ପଣ କରିଛି।
ଆଜ୍ଞା।
ଆମେ ସାର୍ କେତେବେଳେ ଆସିଲେ?
କଳାକାର ଧର୍ମ ହଉଛି ସର୍ବପ୍ରଥମେ ଆଶ୍ରୟ ଦରକାର।
ହଁ,
ଆଶ୍ରୟକୁ ମୂଳଭିତ୍ତି କରି ଆମ୍ଭେମାନେ ଚଲା ପଥର ପଥିକ ହବା।
ନାଇଁ।
ଗେଡୁ ବାବୁ, ଯାହାଙ୍କୁ ଡାକିବା
ଆଜ୍ଞା, ଡାକିବା।
କଣ?
ତ କେଉଁ ମାସ କହିଲ?
ଏଇଟା କାର୍ତ୍ତିକ ମାସ ଆଜ୍ଞା।
କାର୍ତ୍ତିକ ମହାତ୍ମା ପ୍ରମାଣ ଦିଅନ୍ତି, ଯେତେ ମାସ ଅଛି ଶ୍ରେଷ୍ଠ ମାସ କେଉଁ ମାସ?
କଣ କହିଲେ? ସବୁ କାର୍ତ୍ତିକ ମାସ ନା
ମହାକାର୍ତ୍ତିକ ମାସ।
କଥା ନାହିଁ, ପ୍ରମାଣ ଦିଅନ୍ତି ଶାଶ୍ୱତ କବି।
କଣ?
କହିଲେ ସକଳ ମାସଙ୍କ ଉପର କାର୍ତ୍ତିକ ମାସ ଶ୍ରେଷ୍ଠ। ସକଳ ମାସଙ୍କ ଉପରେ ବସ ବସ ବସ। ଓ ଯେତେ ଅଛି 12 ମାସ, 12 ମାସ ଭିତରେ ଶ୍ରେଷ୍ଠ ମାସ ହଉଛି କାର୍ତ୍ତିକ ମାସ।
12 ମାସ ଆଜ୍ଞା। କାର୍ତ୍ତିକ।
ହଁ
କାର୍ତ୍ତିକ ମାସରେ ଆଜି ଯୋଉ ପଞ୍ଚକ ପଡିଛି, କେଉଁ ଠାକୁରଙ୍କ ନାମରେ ପୂଜା ହଉଛି କହିଲୁ?
ଆଜ୍ଞା। ପଞ୍ଚୁକ, ହଁ। କୋଉ ଠାକୁର?
ଆରେ ଜଗନ୍ନାଥ କେଉଁ ମାସ ହଉଛନ୍ତି?
ଜଗନ୍ନାଥ ନାଗାର୍ଜୁନ ବେଶ।
ନାଗାର୍ଜୁନ ବେଶ। ସେଇ ଜଗତନାଥ ଜଗନ୍ନାଥ ନାଗାର୍ଜୁନ ବେଶରେ ପୂଜା ପାଉଛନ୍ତି। କରୋନା ମହାମାରୀ ସେ ଦୂରୀକରଣ କରାଇବେ,
ବେଶ,
ହଁ, କରିବେ।
ମା ଭଉଣୀମାନଙ୍କୁ ଆଶୀର୍ବାଦ କରିବେ, ଆମର ବାବୁମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ହଁ,
ସେ ଠାକୁରଙ୍କୁ ଗୋଟିଏ ପଦ ଚିନ୍ତା କରିବା।
କଣ?
ରହ, ଚିନ୍ତା କର।
କବି କିଏ ନାଇଁ?
କିଏ?
ଆଉ
ଆରେ ଗୁରୁ ହେଲେ ଓଡ଼ିଶାର ସର୍ବଜନ ବିଦିତ
ବିଦିତ
ହଁ
ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ।
ସାରୁଅ ପାଇଲେ ଦେଲେ
ଏତେ ସମ୍ରାଟ ପଦ ପାଇଲେ, ସାହିତ୍ୟ ଏକାଡେମୀ ଦେଲେ। ତାଙ୍କର ଗୁରୁଜୀ ଓଡ଼ିଶାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ସେ କିଏ? ରମ୍ଭା ବିଲ।
ଜଗନ୍ନାଥ କର ନାଗାର୍ଜୁନ ବେଶକୁ ଟିକେ ବର୍ଣ୍ଣନା କରିବା।
ହଁ, ଆଣ।
ଏ ପୁଅ ଗେଡୁ, ଆରେ ଏଇ ପବିତ୍ର ମାଟି ହଉଛି କଳାକାର ମାଟି।
ଆଜ୍ଞା ଆଜ୍ଞା। ଏ ପବିତ୍ର ମାଟି
ପବିତ୍ର ମାଟି ହଉଛି କଳାକାର ମାଟି।
କଣ ବାଦାମ ହଉଛି ନା କଣ
ସବୁ କଳାକାର ସବୁ ପାଲାବାଲା ଆସନ୍ତି।
ହଁ,
ଏଇ ଜାଗାରେ?
ଏ ମାଟିରେ ଠିଆ ହେଇକି ଗାଇବାକୁ ହେଲେ ଭୟ ରଖିବାକୁ ପଡିବ।
ଭୟ।
ବିଶ୍ୱନାଥ ପଡ଼ୋଶୀ ଆଜ୍ଞା ଗୋଟିଏ ଶ୍ଲୋକ ଲେଖିଲେ।
ହଁ
ଆଦ୍ୟ ଯମକ ଅଛି, ପ୍ରାନ୍ତ ଯମକ ଅଛି,
ହଁ
ହଁ,
ମଧ୍ୟ ଯମକ ଅଛି,
ହଁ।
ଅଛି।
ସର୍ବ ଯମକ ଅଛି।
ଆମେ କୋଉ ମୁଗଟା ଗାଇବା?
ଏ ହଉଛି ମଧ୍ୟମ ଯମକ ଶ୍ଲୋକ।
ମଧ୍ୟମ
ମଧ୍ୟମ ଯମକ ଶ୍ଲୋକ କବି ଲେଖିଲେ,
ଆଣ।
କଣ?
ଲେଖିଲେ ଧର୍ମ ଧର୍ମ ଜାୟା କ୍ରୀଡ଼ା ହରଣ ପଟୁ କ୍ରୀଡ଼ାସ୍ଥଳ କୃତା ଯେ ସମୀର ଭୂତ ଭକ୍ଷା କୃଷ୍ଣ ବସତି ସଦା ଜନନୀ ତନୁ ତ୍ୟାଗ ମାରଣ କୈରି ଧ୍ୱଜ ରମଣ ସୁରେଶ୍ୱର ଆୟୁଧ କିଂ ଯକରେ ରୋଗ ଯାଦୁ ଶ୍ୟାମ ସର୍ବ ମଧ୍ୟମ ବାଟିତ ସା ଦେବତା ପାତୁ।
ଘଣ୍ଟିଗନା ଆଜ୍ଞା।
ଗେଡୁ ବାବୁ, ଏ ଯୋଉ ଶ୍ଲୋକ ଗାଇଲି ଅର୍ଥ ଜାଣିଛ?
ବେଶ, ମୁଁ ଅର୍ଥ କଲେ ଆପଣ କାହିଁକି ଆସିଛନ୍ତି?
ଅର୍ଥ ଜାଣିଛୁ?
ଆପଣ କହୁନାହାନ୍ତି, ଅର୍ଥ ମୁଁ କରିବି ନାହିଁ।
ଇଏ ପ୍ରାଚୀନତମ ଶ୍ଲୋକ, ମଧ୍ୟମ ଯମକ ଶ୍ଲୋକ।
ହଁ, ମୁଁ କଣ ଜାଣିପାରିଲି ନାହିଁ? ବେଶ, ହଁ, ବେଶ।
ଗୋଟେ ମିନିଟ ସମୟ ଦଉଛି, ଗୋଟିଏ ମିନିଟ ଖାଲି କଥାରେ କହ, କିଏ କାହାକୁ କହୁଛି, କେଉଁ ଯୁଗ କଥା
କଣ ଏ ଭଗବାନ, ଏଇଟା ପୁରା ତେନ୍ତୁଳା ଯୋଉ କଥା।
ହଁ, ନୁହଁ, ତ୍ରେତୟା ଯୁଗ କଥା।
କହ।
ସେ ଯୁଗରେ ଆଜ୍ଞା, ଆଜ୍ଞା, ସୀତାରାମ,
ହଁ,
ହଁ,
ଗୋଟିଏ ପଦ କେମିତି?
ସୀତାରାମ ରାବଣ ରଥରେ ସୀତା ବସିଛନ୍ତି,
ହଁ,
କେମିତି?
ସ୍ୱାମୀଙ୍କ ବିରହରେ ଏଗୁଡ଼ା ଶୋକ ପକେଇ ଦେଇଛନ୍ତି।
ଆଚ୍ଛା, କେମିତି?
ଦେଖ ଦେଖ,
ମୁଁ ଥରେ
ହଁ, ଖାଇଦିଅ ମତେ।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ଖସି ମାରି। କହିବେ ମୋ କାନ୍ତକୁ ଆଣିବେ ନା
ବସ ବସ ବସ।
ହେଲା ବେଳକୁ ବନ୍ଦ କରିଦେଲେ।
ଆରେ ତୁ ପାଳିଆ ଲୋକ,
ହେଲେ କଣ ହବ? 14 ଟଙ୍କା ଲେଖା ନଉଛୁ।
ଶ୍ଲୋକ ଜାଣିନୁ।
ଲୋକ ଜାଣିନି ବରପୁତ୍ର
ଓଡ଼ିଶାର ଯେ ବରପୁତ୍ର ଗାୟକ ସମ୍ରାଟ ସବୁ ଭାଷାରେ ପାଲା ଗାଇ ଜାଣନ୍ତି।
ସମ୍ରାଟ।
ହଁ।
ବ୍ରାହ୍ମଣ ଘରର ପୁଅ ପ୍ରାଚୀନତମ ଶ୍ଲୋକରେ ଲେଖିଲେ, ଅର୍ଥ ଜାଣିଛୁ?
ଆରେ ବାह, କହୁନାହାନ୍ତି
ହଁ।
ଜାଣିନୁ।
କଣ?
ଧର୍ମଜ ଧର୍ମଜାୟା
ହଁ,
ଆଜ୍ଞା।
କ୍ରୀଡ଼ା ହରଣ ପଟୁ।
ଧର୍ମ ପଠାଣି ଜାତ କିଏ?
କିଏ?
ଯୁଧିଷ୍ଠିର।
ଯୁଧିଷ୍ଠିରଙ୍କର ଧର୍ମ ପତ୍ନୀ କିଏ?
ଦ୍ରୌପଦୀ।
ଦ୍ରୌପଦୀଙ୍କର ପୀଡ଼ା ବୋଲେ ଲଜ୍ଜାକୁ ନିବାରଣ କଲେ କିଏ?
ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ।
ହଁ।
ବାଳକ ସମୟରେ କ୍ରୀଡ଼ା କରିଥିଲେ।
ବେଶ। ହଁ।
କିଏ ଆଜ୍ଞା କହିବ ତିନିଟା ଅକ୍ଷରରେ?
ହଁ, କହ।
ଷୋଡ଼ଶୀ ପୁଅଙ୍କର ଲେଖା ଇଏ। ତିନି ଅକ୍ଷରରେ ଭଗବାନ କୃଷ୍ଣ ଉତ୍ତର ଭାରତରେ କେଉଁ ଜାଗାରେ କ୍ରୀଡ଼ା କରିଥିଲେ?
ବେଶ। ହଁ। ହଁ।
କୋଉ
ତିନି ଅକ୍ଷରରେ।
ତିନି ଅକ୍ଷରରେ।
ବ୍ରଜରେ।
ଏ ହଉଛି ମଧ୍ୟମ ଜଣଙ୍କ ଶ୍ଲୋକ। ର ଜ ରେ ମଝି ଅକ୍ଷର ଆଜ୍ଞା ଆପଣ ରଖନ୍ତୁ ଜ।
ଜ।
ଜାଣିଛି ବାହାକେ ଜାଣିଛି।
ପଢି।
20 ବର୍ଷ ରହିଲାଣି ଜାଣିଛି। ଆଉ ସମୀର ଭୁକ୍ତ ବକ୍ଷା ପୃଷ୍ଠେ ବସତି ସଦା ଜନନୀ ତନୁ ତ୍ୟାଗ।
ହଁ।
ବାରଣ ବୈରିଧ୍ୱଜ, ବାରଣ ବୋଲେ ହସ୍ତି, ହସ୍ତିର ବୈରୀ ସିଂହ, ସିଂହ ବାହନ କାହାଙ୍କର?
ହସ୍ତି। ସିଂହ। ମା ଦୁର୍ଗାଙ୍କର।
ଆହ୍ଲାଦିନୀ ଶକ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା।
ବେଶ।
ଏଇ ଗାଁର ପବିତ୍ର ଆରାଧ୍ୟ ଦେବୀ ସର୍ବମଙ୍ଗଳ ଠାକୁରାଣୀ କୋଶଳାଶୁଣୀ।
ହଁ। ବା। ଠାକୁରାଣୀ। ହଁ।
କଣ କହିଲେ?
କଣ କହିଲେ?
ବାରଣ ବୈରିଧ୍ୱଜ ରମଣ ସୁରେଶ୍ୱର।
ହଁ।
ମା କୋଶଳାଶୁଣୀ ଆହ୍ଲାଦିନୀ ଶକ୍ତି ମା ପାର୍ବତୀ।
ପାର୍ବତୀ।
ବିବାହ କରିଥିଲେ କାହାଙ୍କୁ?
ଶିବଙ୍କୁ।
ଶିବଙ୍କୁ।
ହଁ।
ବାରଣ ବୈରିଧ୍ୱଜ
ରମଣ।
ରମଣ ସୁରାସୁର ଆୟୁଧ କିଂ ଜପ କରେ
ହଁ।
ବେଶ।
ନା ନାଇଁ?
ହଁ।
ଶିବଙ୍କର
ଆପଣ କହିବା କଥା ଦୁର୍ଗା।
ମା ସତୀ ତନୁ ତ୍ୟାଗ କରିଥିଲେ ସେ ଉତ୍ତର ଭାରତରେ।
ସତୀ। ତିନି ଅକ୍ଷର। ବାহ।
ଜାଗା ନାଁ କହିବୁ ତିନି ଅକ୍ଷରରେ।
ହଁ। କହିଦେବି।
ଜାଗା କଣ?
ଜାଗରେ।
ଏଇଟା ଆଜ୍ଞା ମଧ୍ୟମ ଅକ୍ଷର ହେଲା ଗ।
ଗ।
ହେ ବନ୍ଧୁଗଣ, ଆଗରୁ ଥିଲା ଜ, ଯୋଗ କର ଗ।
ଜଗ।
ଆଜ୍ଞା ଶବ୍ଦ ହେଲା ଜ ଆଉ ଗ। ପଟଯୋଶୀ ଭଳିଆ ପୁଅ ଆଜ୍ଞା କେତେ ମୁଣ୍ଡ ଖର୍ଚ୍ଚ କରି ଶ୍ଲୋକଟି ତିଆରି କଲେ।
ହଁ।
କଣ କହିଲେ ତଳ ଶ୍ଲୋକରେ? ସମୀର ଭୁକ୍ତ ବକ୍ୟା। ସମୀର ବୋଲେ ପବନ, ପବନକୁ ଭକ୍ଷଣ କରେ କିଏ?
ପବନ। ସର୍ପ।
ସର୍ପକୁ ଭକ୍ଷଣ କରେ କିଏ?
ଗରୁଡ଼।
ମୟୂର।
ମୟୂର।
ମୟୂର ପୃଷ୍ଠରେ ବସନ୍ତି କିଏ ସେ?
କାର୍ତ୍ତିକେୟ।
ଏଇ ଯାହାଙ୍କ ନାମରେ ପୂଜା ହବ, ପୂଜା ହଉଛି କାର୍ତ୍ତିକ ପୂର୍ଣ୍ଣିମା ନା ନାଇଁ?
ବା।
ତେବେ ସମୀର ଭୁକ୍ତ ବକ୍ୟା ପୃଷ୍ଠେ ବସତି ସଦା ଜନନୀ ତନୁ ତ୍ୟାଗ।
ତ୍ୟାଗ।
ଆହ୍ଲାଦିନୀ ଶକ୍ତି ତନୁ ତ୍ୟାଗ କରିଥିଲେ।
ବା। ଜାଗରେ।
ଯା ଗ ରେ ଗ ଜ ଗ ଗଲା।
ରେ ଜଗ ଆସିଗଲା। ଜଗ। ହଁ। ବାରଣ।
ବାରଣ ବୈରିଧ୍ୱଜ ରମଣ ସୁରେଶ୍ୱର ଆୟୁଧ କିଂ ଜପ କରେ।
ବେଶ। ବାସ୍।
ଆରେ ଶିବଙ୍କର ଗୋଟିଏ ଶକ୍ତି ଅଛି ତ୍ରିଶୂଳ, ତିନି ଅକ୍ଷର।
ତିନି ଅକ୍ଷର।
ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ତିନି ଅକ୍ଷର ତ୍ରିଶୂଳ।
ବେଶ।
ତ୍ରିଶୂଳକୁ ଛାଡ଼ିକି ଆଜ୍ଞା ତିନିଟା ଅକ୍ଷରରେ ଗୋଟେ ଶବ୍ଦ କହ।
କିଏ କହିବ?
ତୁ କହ, କହ।
ପାଖରେ କହିବି। ପିନାକ।
ମଧ୍ୟମ ଅକ୍ଷର ହେଲା ନା।
ନା।
ଆଗରୁ ଥିଲା ଜ ଗ, ଇଏ ହେଲା ନା।
ଜଗନ୍ନାଥ।
ଚାରି ବେଦ ଋକ୍ ଯଜୁଃ ଶ୍ୟାମ, ଶେଷ ବେଦ ତିନିଟା ଅକ୍ଷରରେ କହ କହ।
ବେଦ। ହଁ। ହଁ। ଅଥର୍ବ।
ଅ ଥ ର ବ। ମଧ୍ୟମ ଅକ୍ଷର ହେଲା ଥ। ଏ ଅକ୍ଷର ସଂଯୋଗ କରେ ଜଗନ୍ନାଥ।
ଜଗନ୍ନାଥ।
ଏଇଟା ଆଜ୍ଞା ବୋକାଟା। ତୁ କହିଲା ପୂର୍ବରୁ ଅନୁମାନ ଆମର କହିସାରିଲେଣି।
କଣ କହିଲେ?
କହିଲେ ଜଗନ୍ନାଥ।
ଆସିଗଲା।
ହେ ସଜନ ମଣ୍ଡଳୀ, ଆପଣମାନଙ୍କର ଯେଉଁ ଆରାଧ୍ୟ ଦେବତା ଯିଏ ନାଗାର୍ଜୁନ ବେଶରେ ପୂଜା ପାଉଛନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଇହା। ବେଶ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।